କି ସୁନ୍ଦର ଏ ଚକା ଡୋଳା ଦଶ ଅବତାର।
କୁରୁସଭା ତଳରେ ମହାମାନୀ ଦୁର୍ଯ୍ୟୋଧନ ପ୍ରଭୁଙ୍କୁ ଖାଇବାକୁ ଅନ୍ନ 60 ପଉଟି 64 ପ୍ରକାର ଅନ୍ନ, 56 ପ୍ରକାର ଅନ୍ନ କରିଛି, ଅନ୍ନ ବ୍ୟଞ୍ଜନ ବିଭିନ୍ନ ପ୍ରକାର ଜିନିଷ। ପ୍ରଭୁ ଖାଇଲେ ନାହିଁ, କାରଣ ସେ ଅହଙ୍କାରୀ। ଭାବ ଯୋଉଠି ନାହିଁ ପ୍ରଭୁ ଖାଇଲେ ନାହିଁ। ବିଦୁର ଘରେ ଆସି ଶାଗ ପଖାଳ ଖାଇକି ଆସିଛନ୍ତି ଯୋଉ ଜଗନ୍ନାଥ, ସେ କୃଷ୍ଣ କାଳିଆ କନ୍ୟା। କାହାର ଏ ପ୍ରଭୁ ଆଉ ଅଛନ୍ତି? କୋଉ ସମ୍ପ୍ରଦାୟରେ ଏପରି ପ୍ରଭୁ ଅଛନ୍ତି ଘରେ ପଶି ଶାଗ ଭଜା ଖାଇକି ଯାଉଛନ୍ତି? ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଅଁ ହେ ଭଗବାନ। ଦାସିଆ ବାଉରି କି ତପ କରିଲା, ତା ଶ୍ରୀଫଳ ହସ୍ତେ ନେଲା। ବନ୍ଧୁ ବୋଲି ତୁଇ ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚି ଦେଲ। ତୁମେ ପରା ସେଇ ଭାବ ବିନୋଦିଆ, ତୁମେ ପରା ସେଇ ଭାବ ବିନୋଦିଆ, ମୋ ପାଇଁ କେନ୍ତା ମୌନ, ମୋ ପାଇଁ କେନ୍ତା ମୌନ, ତୋଷାଇ ପାରିଲା ମନ। ହେ ପ୍ରଭୁ କାଳିଆ ସାଆନ୍ତ, ଏଇମାନେ ଯଦି ଏତେ କାମ କରିଛନ୍ତି, ମୁଁ ତତେ ଦଉଛି ଖାଉନୁ କାହିଁକି? କାରଣ ଯଦି ଆମେ ଅହଙ୍କାରୀ ହେଇକି ମାନି ଦୁର୍ଯ୍ୟୋଧନ ହେଇଥିବା ପ୍ରଭୁଙ୍କୁ ଦେଲେ ଖାଇବ ନାହିଁ। ତେଣୁ ଅହଙ୍କାରକୁ ଛାଡ଼ିଦିଅ, ମାନି ଦୁର୍ଯ୍ୟୋଧନ ହୁଅନ୍ତି, ସୁଦାମା ହେଇଯାଅ, ବିଦୁର ହେଇଯାଅ, ବନ୍ଧୁ ମହାନ୍ତି ହେଇଯାଅ, ଦାସିଆ ବାଉରି ହେଇଯାଅ। ତେଣୁ ଭିକାରୀ ହେଇକି ଡାକିବା ଆମେ ପ୍ରଭୁଙ୍କୁ। ଏଇଠି ଆମେ ଏଇ ପ୍ରଥମ ପର୍ଯ୍ୟାୟ କିଛି ସମୟ ପରେ ଆଉ ଶେଷ କରିବା ଗୋଟିଏ ଭକ୍ତି ସଙ୍ଗୀତରେ। ଆସନ୍ତୁ ଗୋଟିଏ ପଦରେ ବ୍ରାହ୍ମଣ ଭାଇ ଆଜି ଡାକୁଛି, ହେ ପ୍ରଭୁ କାଳିଆ ସାଆନ୍ତ, ମୁଁ ତୋର ଭାଇ, ମୁଁ ତୋର ବନ୍ଧୁ। କାରଣ ପ୍ରତ୍ୟେକ ଭାଇ ଭଉଣୀମାନଙ୍କର କାଳିଆ ହେଉଛି ବନ୍ଧୁ, ସତ୍ୟ ସଖା, ସହୋଦର, ଘରର ଇଷ୍ଟ। ତେଣୁ ସେଇ ବ୍ରାହ୍ମଣ ଭାଇ ଭଉଣୀ ମୁଁ ଡାକୁଛି, ଟିକେ ପ୍ରଭୁ ଟିକେ ମୋ କଥା ଶୁଣିବ। ଧନ ସମ୍ପତ୍ତି ଥାଉ ବା ନଥାଉ, ଟିକେ ମୋତେ ଦର୍ଶନ ଦେବ। ଉଡ଼ିଗଲା ମୋର ଭଙ୍ଗା ଚାଳିଆ, ବୁଡ଼ିଗଲା ମୋର ଦଦରାନା, ଉଡ଼ିଗଲା ମୋର ଭଙ୍ଗା ଚାଳିଆ, ଉଡ଼ିଗଲା ମୋର ଦଦରାମା। କାତ ପାଉନାହିଁ ଆହୁଲା ମାରଏ, କାତ ପାଉନାହିଁ ଆହୁଲା ମାରଏ, ସୁନାର ସଂସାର ଉଜୁଡ଼ି ଗଲା, ସୁନାର ସଂସାର ଉଜୁଡ଼ି ଗଲା। ପ୍ରଭୁ କାହିଁକି ଡାକିବି ତୋତେ କାଳିଆ ରେ, କାହିଁକି ଡାକିବି ତୋତେ କାଳିଆ।
ଆଜି ତୁମ ଦ୍ୱାରରେ। ଯେପରି ଆପଣ ଆଗେ ଦେଖିଥିଲେ ନାଚ ପେଣ୍ଡାଳ ମାନଙ୍କରେ ଗୋଟେ ଭିକାରୀ ଆସି ଭିକ ମାଗୁଥିବ, ଏତେ ମାଧୁର୍ଯ୍ୟ ଗୀତ ଗାଇକି ସେ ଭିକ ମାଗିବ, ସତେକେ ଦର୍ଶକ ଜାଣିଦେବେ ଯେ ଏ ପ୍ରକୃତ ଜଣେ ଭିକାରୀ। କିନ୍ତୁ ସେ ଜଣେ ପାଟିୟର ବା ରୋଲା, ସେ ଭିକାରୀ ହେଇକି ଆସି ପେଣ୍ଡାଲ ଉପରେ ଥାଳି ଖଣ୍ଡ ଧରିକି ଭିକ ମାଗୁଛି। ତେବେ ମହାପେଣ୍ଡାଲ ମଧ୍ୟରେ ଜଗନ୍ନାଥଙ୍କୁ ଆମେ ସମସ୍ତେ ଭିକାରୀ, ସମସ୍ତେ ଭିକାରୀ। ଆମେ ଯାହା ଥିଲା ତାଙ୍କର ଭାବିବା, ପ୍ରଭୁ ତୋର ସବୁ, ମୁଁ ସେ ଭିକାରୀ। ଏଇ ଓଡ଼ିଶା ମୋବାଇଲ ଟିଭିରେ ମୁଁ ଜଣେ ବ୍ରାହ୍ମଣ ଆଜି ଭିକ୍ଷା ମାଗୁଛି, ସବୁ ସରିଗଲାଣି, କାତ ପାଉନାହିଁ, କେହି ଜଣେ ଆମ କଥା ଶୁଣିବେ। 120 ଭାଗ ଆମେ ପ୍ରଦାନ କରିସାରିଲୁଣୁ, କିନ୍ତୁ ଦୁଃଖର କଥା କୌଣସି ଭଲ ମନ୍ଦ ଅବଶ୍ୟ ଶୁଣି ସାରିଲୁଣୁ। ଭାଇମାନଙ୍କୁ ନିବେଦନ, ଏ ବ୍ରାହ୍ମଣର କଥା ଟିକେ ବୁଝିବେ। ଏତିକି କହିକି ମୁଁ ଆଉ ଗୋଟେ ପଦ ଗାଉଛି ସେ ଭିକାରୀ ହେଇକରି ଭଗବାନଙ୍କ ପାଖରେ। ତୁହି ବସିଅଛୁ ବଡ଼ ଦେଉଳରେ, ମୋତେ ବସାଇଛୁ ଭଙ୍ଗା କୁଡ଼ିଆରେ। ତୁହି ବସିଅଛୁ ବଡ଼ ଦେଉଳରେ, ମୋତେ ଦେଇଅଛୁ ଭଙ୍ଗା କୁଡ଼ିଆରେ। ତୁହି ଖାଉଅଛୁ ସୁବର୍ଣ୍ଣ ଥାଳିରେ, ମୋ ପାଇଁ ରଖିଛୁ ଭଙ୍ଗା କୁଡ଼ିଆ। ପ୍ରଭୁ ମୋ ପାଇଁ ଦେଇଛୁ ଭଙ୍ଗା କୁଡ଼ୁଆ। ହେ ଜଗନ୍ନାଥ, ତୁ ବଡ଼ ଦେଉଳରେ ବସିଛୁ, ପାଣି ପବନ କିଛି ତତେ ବିଜୁଳି ଘଡ଼ଘଡ଼ି ମାରୁଛି, ତୁ ଜାଣିପାରୁନାହୁଁ। କିନ୍ତୁ ମୁଁ ବସିଛି ଭଙ୍ଗା କୁଡ଼ିଆରେ, ଦଦରା ନାଁରେ, କାତ ପାଉନି, ନାଁରେ ପାଣି ପଶି ଯାଉଛି, ଅଭାବ ରହୁଛି, ଦୁଃଖ ରହୁଛି। ହେ କାଳିଆ ସାଆନ୍ତ, ଟିକେ ମୋ କଥା ଶୁଣିବୁ ବୋଲି ଆମେ ଡାକିବା ଭଗବାନଙ୍କୁ। ତୁ କ'ଣ ଖାଉଛୁ? ସୁବର୍ଣ୍ଣ ଥାଳିରେ ଖାଉଛୁ, ମୋତେ ଭଙ୍ଗା କୁଡ଼ିଆରେ ଦିଟା ଅନ୍ନ ଦଉଛୁ। ତାହେଲେ ଏଇଟା ଅତି ଆନନ୍ଦର କଥା। ଅବଶ୍ୟ ଅଭଡ଼ାକୁ ଆମେ ଭଙ୍ଗା କୁଡ଼ିଆରେ ପାଇକିରି ଆନନ୍ଦିତ ହଉଛୁ। ହେ ପ୍ରଭୁ, ତୁହି ଖାଉଅଛୁ ସୁବର୍ଣ୍ଣ ଥାଳିରେ, ମୋ ପାଇଁ ଦେଇଛୁ ଭଙ୍ଗା କୁଡ଼ିଆ। କୁହ ଜଗନ୍ନାଥ ଏକି କରନୀତି, କୁହ ଜଗନ୍ନାଥ ଏକି ତୋର ନୀତି, କାହିଁକି ଡାକିବି ତୋତେ କାଳିଆରେ, କାହିଁକି ଡାକିବି ତୋତେ କାଳିଆ। ତାହେଲେ ଆଉ ଆଗେଇବାନି, ପୁଣି କେତେବେଳେ ଯିବ। ଏଇଠି ଶେଷ ଭାଗରେ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଶେଷ ଭାଗରେ ଗୋଟିଏ ଭକ୍ତି ସଙ୍ଗୀତ ଦୁଇ ପଦରେ ଆମେ ଏଇଟା କରି ଆମେ ରାମ କଥାକୁ ଆଗେଇବା। ଆସନ୍ତୁ ପ୍ରଭୁଙ୍କର ଭକ୍ତି ସଙ୍ଗୀତ ଟିକେ ଶୁଣିଦେବା।
ବାଳକେ ତୁମ ଜୀବନ ସାରା ଉଭା ହୋଇଛନ୍ତି ଦୟା ସାଗର। ବାଳକେ ତୁମ ଜୀବନ ସାର ଉଭା ହୋଇଛନ୍ତି ଦୟା ସାଗର, ଉଭା ହୋଇଛନ୍ତି ଦୟା ସାଗର। 30,000 ଛାତ୍ରଙ୍କ ପ୍ରାଙ୍ଗଣେ, 30,000 ଛାତ୍ରଙ୍କ ଗଣେ ଅଚ୍ୟୁତ ଗଢୁଛି ଶ୍ରୀମନ୍ଦିର, ଉଭା ହୋଇଛନ୍ତି ଦୟା ସାଗର। ବାଳକେ ତୁମ ଜୀବନ ସାର, ଉଭା ହୋଇଛନ୍ତି ଦୟା ସାଗର। ଜୀବନ କୁହାରି ଜୀବନ ଗଢୁଛି, ଧନ୍ୟ ସିଏ ଭାଇ ଭକ୍ତ ପ୍ରବର। ପ୍ରଭୁ ପାଦ ଚିତ୍ତ ରଖିଣ ଅଚ୍ୟୁତ, ଜଗନ୍ନାଥ ନାମ କରେ ପ୍ରଚାର। ଦିଅ କୋଳେ ଦେଖିବା ମାନବର ସେବା, ଦିଆ ନିଆର ସେ ଶ୍ରେଷ୍ଠ ବିଚାର। ପିଲାଙ୍କ ମେଳରେ ବିରାଜିତ ପ୍ରଭୁ, ପୁଣ୍ୟଭୂମି ଭାଇ ଏ ପୃଥିବୀର। ଶ୍ରୀକ୍ଷେତ୍ର ପୁରୀ ସଂସାର ଜାଣିଛି, ଶ୍ରୀକ୍ଷେତ୍ର ପୁରୀ ସଂସାର ଜାଣିଛି। ଏ ତ ଅଟେ ଭାଇ ଭୁବନେଶ୍ୱର,
ପ୍ରଭୁ
ଦାସିଆ ଅବା ସେ ବଳିଆ, ସେଭଳି ଅଟେ ଅଚ୍ୟୁତ ପାମର, ଏଭଳି ଅଟେ ସେ ଅଚ୍ୟୁତ ପାମର। ଉଭା ହୋଇଛନ୍ତି ଦୟା ସାଗର। ବାଳକେ ତୁମ ଜୀବନ ସାର, ଉଭା ହୋଇଛନ୍ତି ଦୟା ସାଗର, ଉଭା ହୋଇଛନ୍ତି ଦୟା ସାଗର। ବାଳକକୁ ପାଇ ବାଳ ଭୋଗ ଖାଇ ପ୍ରସନ୍ନ ହୁଅନ୍ତି ସାରା ସଂସାର। ଦର୍ଶନ ପାଇଁ ଆସୁଛନ୍ତି ଧାଇଁ, ଅଚ୍ୟୁତ କରୁଛି କି କାରବାର। ନୀଳାଚଳ ଛାଡ଼ି ପ୍ରଭୁ ଆସମାଡ଼ି, ନୀଳାଚଳ ଛାଡ଼ି ପ୍ରଭୁ ଆସମାଡ଼ି, ବାଳକେ କରିବେ ସୁବିଚାର, ବାଳକେ କରିବେ ସୁବିଚାର। ଉଭା ହୋଇଛନ୍ତି ଦୟା ସାଗର, ବାଳକେ ଦୟା ସାଗର କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା।
ଧନ୍ୟବାଦ। ଆମ ଗୁରୁ।
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା,